ଗୋଟେ ବହୁତ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। 60 ବର୍ଷର ଉର୍ଦ୍ଧ୍ୱ ବରିଷ୍ଠଙ୍କୁ ବର୍ତ୍ତମାନ ମିଳିବ 3500 ଟଙ୍କାର ଭତ୍ତା, ଯୋଉଟା ଆଗରୁ 80 ବର୍ଷ ପରେ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ 1000 ନୁହଁ, 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। କ'ଣ ରହିଛି ଇନଫର୍ମେସନ, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। କି ଆପଣ ଜାଣିଥିବେ, ଇଲେକ୍ସନ ପୂର୍ବରୁ ସରକାର କହିଥିଲେ ସମସ୍ତଙ୍କ ଭତ୍ତା ରାଶିକୁ ବୃଦ୍ଧି କରିଦିଆଯିବ। କିନ୍ତୁ ଯେତେବେଳେ ଇଲେକ୍ସନ ସରିଗଲା, ସେବେ ସମସ୍ତଙ୍କର ନୁହଁ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଭତ୍ତା ରାଶିକୁ ବୃଦ୍ଧି କରାଗଲା। କିନ୍ତୁ ବାକି ଯେଉଁମାନେ ସବୁ 60 ବର୍ଷରୁ ଅଧିକ, ତାଙ୍କୁ 1000 ଟଙ୍କା। ଯେଉଁ 80 ବର୍ଷ ପରେ ଯେଉଁମାନେ ସବୁ ରହିଲେ, ସେ ବି ପରସେଣ୍ଟେଜ ହିସାବରେ ରହିଛନ୍ତି, ତାଙ୍କୁ 3500 ଟଙ୍କା ପ୍ରଦାନ କରାଗଲା। କିନ୍ତୁ ବର୍ତ୍ତମାନ ଗୋଟେ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ନ୍ୟୁଜ୍ ଏବଂ ଆର୍ଟିକାଲରେ ଅଲରେଡ଼ି ଏ ଅପଡେଟ୍ ଷ୍ଟାର୍ଟ ହୋଇଗଲାଣି, ଯେଉଁଥିରେ ପୁରା କ୍ଲିଅରଲି ଲେଖା ହୋଇଛି, 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ 1000 ଟଙ୍କା ପରିବର୍ତ୍ତେ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହା ଆସନ୍ତା 2026 ସୁଦ୍ଧା ରାଜ୍ୟରେ ବରିଷ୍ଠ ନାଗରିକଙ୍କୁ ଏହି ଭତ୍ତା ରାଶି ପ୍ରଦାନ କରାଯିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଜାଣି ରଖନ୍ତୁ, ଏଇଭଳି ଭାବରେ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଭତ୍ତା ରାଶି ପ୍ରଦାନ କରାଯିବ ବୋଲି 3500 ଟଙ୍କା, ଏଇଭଳି ଖବର ଦେଖିବାକୁ ମିଳୁଛି। ଦେଖନ୍ତୁ, ସରକାର ଏଇଭଳି ଆଗରୁ ମଧ୍ୟ ବହୁତ ସାରା ଘୋଷଣା କରିସାରିଛନ୍ତି, କିନ୍ତୁ ଅପଡେଟ୍ ତ ଏଇଟା ବର୍ତ୍ତମାନ ନ୍ୟୁଜ୍ରେ ଆସିସାରିଛି, କିନ୍ତୁ ପର୍ଟିକୁଲାର କୌଣସି ଡେଟ୍ ଏ ପର୍ଯ୍ୟନ୍ତ ଆସିନାହିଁ ଯେ ଏଇ ଡେଟ୍ରୁ ଦିଆଯିବ ବୋଲି। କେବଳ ଆର୍ଟିକାଲରେ ମେନସନ୍ ହୋଇଛି, 2026 ସୁଦ୍ଧା ଆପଣ ପାଇପାରିବେ, 2026 ସୁଦ୍ଧା ପାଇବେ ବୋଲି ଏଇଭଳି ଭାବରେ ଅପଡେଟ୍ ଦେଖିବାକୁ ମିଳୁଛି। ସରକାର ଆଗରୁ ବି ଏଇଭଳି ଭାବରେ ଗୋଟେ କହିଥିଲେ, ତାପରେ ପରେ ବି ଅପଡେଟ୍ ଆସିଥିଲା, କିନ୍ତୁ ସେଇଟା ହେଲାନି। ଏଇଭଳି ବର୍ତ୍ତମାନ ଅପଡେଟ୍ ଆସିଛି। ଏହା ସହିତ ଭତ୍ତାକୁ ନେଇ ଆଉ ଗୋଟେ ଅପଡେଟ୍ ବି, ବଡ଼ ଅପଡେଟ୍ ଆସିଛି। ଯେଉଁମାନେ 3500 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ପଞ୍ଚାୟତ ଅଫିସରେ ଯାଇ ଫଟୋ ଉଠାଇବାକୁ ପଡ଼ିବ, ଫଟୋ ଉତ୍ତୋଳନ କରିବାକୁ ପଡ଼ିବ। ଯେଉଁମାନେ ନ କରିବେ, ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍ ରହି, ଯେଉଁମାନେ ନ କରିବେ, ଜାନୁଆରୀ ମାସ ଠାରୁ ସେମାନଙ୍କୁ ମଧ୍ୟ ଭତ୍ତା ରାଶି ଆଉ ପ୍ରଦାନ କରାଯିବନି। ଏ ଅପଡେଟ୍ ବି ଅଲରେଡ଼ି ମୁଁ ଆପଣଙ୍କୁ ଜଣାଇ ଦେଇଛି। ଏସବୁ କରିବାର କାରଣ ହେଉଛି, ବହୁତ ସାରା ଲୋକ ମୃତ୍ୟୁବରଣ ମାନେ କରିସାରିଲେଣି, ତାପରେ ବି ସେମାନଙ୍କ ନାଁରେ ଭତ୍ତା ଅଣାଯାଉଛି। ସେଥିପାଇଁ ଏଭଳି ଅପଡେଟ୍ ସରକାର ଆଣିଛନ୍ତି। ଯେଉଁମାନେ 3500 ଟଙ୍କା ଭତ୍ତା ରାଶି କେବଳ ପାଉଛନ୍ତି, ଯେଉଁମାନେ କେବଳ 3500 ଟଙ୍କା ପାଉଛନ୍ତି, ତାଠୁ କମ୍ ବାଲା ନୁହଁ, 3500 ଟଙ୍କା ଯେଉଁମାନେ ଭତ୍ତା ରାଶି ପାଉଛନ୍ତି, ସେମାନଙ୍କୁ ନେଇ ପଞ୍ଚାୟତ ଅଫିସ ଯାଇ ସେମାନଙ୍କର ଫଟୋ ଉଠାଇବାକୁ ପଡ଼ିବ। ତେବେ ଏହି ଭତ୍ତା ରାଶିକୁ ନେଇ ଆପଣଙ୍କର ମତ କ'ଣ? ପ୍ରକୃତରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ 3500 ଟଙ୍କା ଭତ୍ତା ରାଶି ପାଇବା କଥା ନା ନାହିଁ? ଆପଣଙ୍କ ମତ କ'ଣ? ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇଦେବେ।